ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗରେ ଏକ ବିଚିତ୍ର କାର୍ଯ୍ୟ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଛି। ପିଏଫ ଟଙ୍କା ଆଳରେ ଜଣେ ଅବସରପ୍ରାପ୍ତ ଏଏସ୍ଆଇ ୩ କୋଟି ୬୭ ଲକ୍ଷ ଟଙ୍କା ନେଇଯାଇଛନ୍ତି। ଅଡିଟରେ ଧରାପଡ଼ିବା ପରେ ଏବେ ଘଣ୍ଟାଚକଟା ଚାଲିଛି। ଏପଟେ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କର ଦରମା ୨ ମାସ ବନ୍ଦ। ଆସନ୍ତୁ ଜାଣିବା ପୁରା ଘଟଣା।
ଏଏସ୍ଆଇ ଅବସର ପରେ 16 ଥର ନେଲେ ଗ୍ରାଚୁଟି। ଏଣେ କାର୍ଯ୍ୟାଳୟରେ ସେହି ଏଏସ୍ଆଇଙ୍କ ପାଇଁ 30 କର୍ମଚାରୀଙ୍କର ଦରମା ବନ୍ଦ। ଖବର ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣା ସତ। ସରକାରୀ ଦପ୍ତରରେ ଏଭଳି କାଣ୍ଡ ପଦାକୁ ଆସିବା ପରେ ହଇଚଇ ପଡ଼ିଛି। ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କାର୍ଯ୍ୟାଳୟରେ ହୋଇଛି ଏଭଳି ବିଚିତ୍ର ସ୍ଥିତି। ଗୁଇନ୍ଦା ବିଭାଗରେ ଏମିତି ଗଡ଼ବଡ଼ ହେଲା କେମିତି? ବିଧିବଦ୍ଧ ଠକେଇ ନା ଅବହେଳା? ଏ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ତରସିଂ ଗ୍ରାମର ଅଚ୍ୟୁତ ଦେହୁରୀ। ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଏଏସ୍ଆଇ ଭାବେ 2014ରେ ଅବସର ନେଲେ। ସେତେବେଳେ ଅବସରକାଳୀନ କୌଣସି ରାଶି ପାଇନଥିଲେ। ତେବେ 2022ରେ ତାଙ୍କୁ ସବୁ ହିସାବ କରିଦିଆଗଲା। ତେବେ ପୁଣି ଥରେ ପୁଣି ଥରେ କରି ସେ 16 ଥରରେ ଟଙ୍କା ନେଇଛନ୍ତି। ଲକ୍ଷେ କି 2 ଲକ୍ଷ ନୁହେଁ, ତାଙ୍କ ଆକାଉଣ୍ଟକୁ ଚାଲିଯାଇଛି ୩ କୋଟି ୬୭ ଲକ୍ଷ ଟଙ୍କା।
ରାଜ୍ୟ ଅବକାରୀ ବିଭାଗରେ ହେଇଛି ମହାଦୁର୍ନୀତି। ରିଟାୟାର କରିଥିବା ଏଏସ୍ଆଇଙ୍କ ଆକାଉଣ୍ଟକୁ ଯାଇଛି 16 ଥର ଗ୍ରାଚୁଇଟି ଟଙ୍କା। ତେବେ ଏତେ କୋଟି କୋଟି ଟଙ୍କା କିଭଳି ଗଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ସେଥିପାଇଁ ଉତ୍ତରାଞ୍ଚଳ ଅବକାରୀ ବିଭାଗର ସବୁ ଅଧିକାରୀଙ୍କର ଦରମା ବନ୍ଦ କରିଛି ଅର୍ଥ ବିଭାଗ। ତେବେ ଏ ନେଇ ଅର୍ଥ ବିଭାଗ କିମ୍ବା ଅବକାରୀ ବିଭାଗ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଅଡିଟ୍ ବେଳେ କଥା ଜଣାପଡ଼ିଲା। ବିଭାଗ ପକ୍ଷରୁ ନୋଟିସ୍ ଗଲା। ଅଚ୍ୟୁତ ଦେହୁରୀ ସ୍ୱୀକାର କରିଛନ୍ତି ଯେ ଏହା ଭିତରେ ସେ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଉଠାଇଛନ୍ତି, ବିଭିନ୍ନ କାମରେ ଲଗାଇଛନ୍ତି, ଜମି କିଣିଛନ୍ତି, ଘର ତୋଳିଛନ୍ତି, ପୁଅ ବାହାଘର ବି କରିଛନ୍ତି। ତେବେ ସେ ନ୍ୟୁଜ୍ 7କୁ କହିଛନ୍ତି ଯେ 2 ଦିନରେ ସେ 24 ଲକ୍ଷ ଟଙ୍କା ଫେରସ୍ତ କରିଛନ୍ତି। ଆଗକୁ ଧୀରେ ଧୀରେ ଟଙ୍କା ଫେରାଇ ଦେବେ।
ମୋତେ ଆଗରୁ ଯଦି ସୂଚେଇଥାନ୍ତେ, ମୁଁ କାହିଁକି ଏ ଟଙ୍କା ଇଏ କରିଥାନ୍ତି? ଯାହା ଯେତିକି ହବ, ମୁଁ ଏବେ ଗଲା ଶନିବାର ଡିପୋଜିଟ୍ କରି ଚାଲିଛି, କରିବି। ମୋର ପ୍ରାପ୍ୟ ଯେତିକି ରହିବା କଥା ସେ ରହିକି ଆଉ ଯାହା ହେଲା ନେକ୍ସଟ ସବୁ ସୁଝିଦେବି। ଆଉ ଏଇ ତ ଘର ତିଆରି କରିଛି, ଜାଗା ବାଡ଼ି କିଣିଥିଲି, ଏତିକି। ଆଉ ଅଧିକା କିଛି କରିନି, ଯାହା ଖର୍ଚ୍ଚ ବାର୍ଚ୍ଚ ହେଇଯାଇଛି ଆଉ।
ତେବେ ପ୍ରଶ୍ନ ଉଠୁଛି, ଅଚ୍ୟୁତଙ୍କର ଭୁଲ ନା ଟଙ୍କା ପଠାଇଥିବା ବିଭାଗର ଭୁଲ? ଅଚ୍ୟୁତ ସିନା ଗ୍ରାଚୁଟି ଭାବି ଟଙ୍କା ଖର୍ଚ୍ଚ କରିଚାଲିଲେ, ହେଲେ ବିଭାଗ କରୁଥିଲା କ'ଣ? ଅଫିସ କେମିତି ଜାଣିପାରିଲା ନାହିଁ? ସେପଟେ ବିଲ୍ ଦସ୍ତଖତ କରିଥିବା ଅଧିକାରୀଙ୍କର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ ପଟ୍ଟନାୟକ କହିଛନ୍ତି, ଅଜଣାତରେ ମିଷ୍ଟେକ୍ ହୋଇଯାଇଛି।
ହାରାହାରି ସେ ଗୋଟେ 25-60 ଲକ୍ଷ ଖଣ୍ଡେ ପାଇବା କଥା।
75ରୁ 60 ଲକ୍ଷ।
ଆଜ୍ଞା, ସେ ଯେହେତୁ 2014ରୁ ସେ କିଛି ପାଇନଥିଲେ, ସେଇ ସକାଶେ।
କେତେ ପାଇଛନ୍ତି ପ୍ରକୃତରେ ବର୍ତ୍ତମାନ?
ଆକ୍ଚୁଆଲି ଏଇଟା ବିଲ୍ଟା ଆକ୍ଚୁଆଲି ଡବଲ ଡ୍ର ହେଇଯାଇଛି ତାଙ୍କ। ଏଇଟା ଆମେ ବିଲ୍ ଆକ୍ଚୁଆଲି ମୁଁ ତାକୁ ଡ୍ରନ୍ କରିକି କଲାବେଳକୁ ମୁଁ ଆକ୍ଚୁଆଲି ଭୁଲ କରିଦେଇଛି।
ଆପଣ ଭୁଲ କରିଛନ୍ତି, ଆପଣ ମାନୁଛନ୍ତି?
ଆଜ୍ଞା।
ଆଚ୍ଛା, ଏ ଜିନିଷ।
ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ଅର୍ଥ ବିଭାଗ ଉତ୍ତରାଞ୍ଚଳ ଅବକାରୀ ଡିଭିଜନର ସମସ୍ତ ଆର୍ଥିକ କାରବାରକୁ ବନ୍ଦ କରିଦେଇଛି। ଫଳରେ ଏହି ଡିଭିଜନର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କର ଦରମା ଗତ 2 ମାସ ହେବ ବନ୍ଦ ରହିଛି। ଅବସରପ୍ରାପ୍ତ କର୍ମଚାରୀ 16 ଥରରେ ପିଏଫ୍ ଗ୍ରାଚୁଟି ପାଇଚାଲୁଥିଲେ। ଏଣେ 30 କର୍ମଚାରୀ ଖଟୁଥିଲେ ବି 2 ମାସ ହେଲା ଦରମା ପାଇନାହାନ୍ତି।
ଦରମା ଆମର ଏ ଖାଲି କରେଣ୍ଟ ମାସଟା ଖାଲି ବନ୍ଦ ହେଇଛି।
ମାନେ ଜାନୁଆରୀର ପାଇନାହାନ୍ତି?
ଜାନୁଆରୀଟା ପାଇନାହାନ୍ତି।
ଆଚ୍ଛା, କେତେ ଜଣ ଷ୍ଟାଫ୍ ଏଠି?
ଆମର ଟୋଟାଲ 32-33 ଜଣ ଅଛନ୍ତି।
ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଏହି ବିଚିତ୍ର ସ୍ଥିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, ଏହା ଠକେଇ ନା ଖାମଖିଆଲି ନା ଅଜଣାତରେ ହୋଇଛି? ତଦନ୍ତର ସ୍କାନରରେ କେଉଁମାନେ ଆସିବେ? କାହାକୁ ଦାୟୀ କରାଯିବ? ଅଚ୍ୟୁତ ଯଦି ଟଙ୍କା ଖର୍ଚ୍ଚ କରିଦେଇଥିବେ, ଫେରାଇବେ କେମିତି? 16 ଥରରେ ନେଇଥିବା ଟଙ୍କାକୁ କେତେ ଥରରେ କେବେ ସୁଦ୍ଧା ସେ ଫେରାଇବେ? ଆଉ କର୍ମଚାରୀମାନେ କେବେ ଦରମା ପାଇବେ? ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, କଟକରୁ କିରଣ କାନୁନଗୋ ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।